Hi friends, welcome back to a new video. Friends, ଆଜି ଭିଡ଼ିଓରେ ଆମେ ଦୁଇ ଭାଇ କରିବାକୁ ଯାଉଛୁ ଟିକେ ଅଲଗା। ଯେମିତି ଆପଣମାନେ କମେଣ୍ଟରେ ସବୁବେଳେ କହୁଛନ୍ତି କି କ'ଣ ବନଉଛ, ସେଇଟା ବି ଟିକେ ଦେଖାଅ। ତ ଆଜି ଆମେ ଦୁଇ ଭାଇ ମିଶିକରି ଗୋଟେ ଆଇଟମ୍ ବନେଇବୁ, ତା ସହିତ ସାଙ୍ଗରେ ବି ଦୁଇ ସାଇଡ଼୍ରେ ଦୁଇଟା ଆଇଟମ୍ ବନେଇବା।
ଦେଖେଇବା।
ମେନ୍ ଆଇଟମ୍ଟା ଆମେ ଆପଣଙ୍କୁ କରିକି ଦେଖାଇବା।
ଭାଇ, ଜଣେ ଭାଇ ଲେଖିଥିଲେ ଗୋଟେ ନନଭେଜ୍ ଆଇଟମ୍ ପାଇଁ, ଆଜି ଗୋଟେ ନନଭେଜ୍ ଆଇଟମ୍ ହଉ।
ହଁ, ଆଚ୍ଛା, ଓକେ, କିଛି ନାହିଁ, ମାର୍କେଟ ଯିବା, କିଣିକି ଆଣିବା, କରିଦେବା, ସେଥିରେ କ'ଣ ଅଛି। ଆଉ ତମେ ତ ନଥିଲେ କିଛି ହବନି। ଆଉ ତୁମେ ତ ସବୁ କହୁଛ, ତୁମେ ତ ସୁରାଟରୁ ଆଇଛ। ଆଉ
ଆମର ତ ସବୁ ସୁରାଟ।
ଆଜି ଆମେ କରିବୁ ଯାହା ବି ରେସିପି ଅଛି, ତା ଦେହରେ ଆଇଟମ୍ ଅଛି, ତା ଦେହରେ ଏଇ ଆଇଟମ୍ଟା ବି ଅଛି। ଦେଖନ୍ତୁ, ଇଏ ଅଛି ଚିଙ୍ଗୁଡ଼ି, ଯେଉଁଟା ଆମେ ଚିଙ୍ଗୁଡ଼ି ଫ୍ରାଏ କରିବା। ଆଉ ତ ଫ୍ରେଣ୍ଡସ୍, ଇଏ ହେଉଛି ସେ ଆଇଟମ୍। ତ ଫ୍ରେଣ୍ଡସ୍, ହଳଦୀ ଆଉ ଲୁଣ ଗୋଳେଇଲା ପରେ ବର୍ତ୍ତମାନ ଆମେ ଆକୁ ତେଲରେ ଛାଡ଼ିବା। ବାବା, ଟିକେ ଦେଖାରେ ମନୋଜ ଭାଇ।
ଓହୋ, ଦେ ମାଡ଼ି ଚାଲ।
ଏ ଫୁଟିଲା ରେ, ଫୁଟିଲା! ଓ ମାଇ ଗଡ୍, ଓ ମାଇ ଗଡ୍, ଫୁଟିଲା!
ଓଲା ଲା।
କେମିତି ଫୁଟୁଛି ଅନାନ! ଓହୋ, କ'ଣ ଦେଖାଯାଉଛି ମ ଏଇଟା। ବର୍ତ୍ତମାନ ଆମେ ଟିକେ ନଉଟେଇ ଦେବା। ଖାଇଲା ବେଳକୁ ତ ପୁରା ଶହେ ଶହେ ତୁ ଖାଇଦେବୁ। ତ ଫ୍ରେଣ୍ଡସ୍, ଭଜା ସବୁ ରେଡ଼ି ହେଇସାରିଲାଣି। କୁଆଡ଼େ ଦେଖ,
ଭଜା ହେଇଗଲାଣି? ନାଇଁ, ମୁଁ କୁଆଡ଼େ ଆସିନି।
ରହ ଟିକେ।
ଦେଖୁଛି, ଦେଖୁଛି।
ହଁ, ଦେଖେଇବୁ ଭାଇ। ନା ନା, ରହ ଟିକେ।
ନା, ମୁଁ ଖାଉନି, ଖାଉନି। ବଢ଼ିଆ ହେଇଛି।
ଭିଡ଼ିଓ ଅଛି ଆଗକୁ, ହଟ ହବ।
ଭାଇ, ଗରମରେ ହାତ ତାତି ଯାଇଛି, ଟିକେ ଦିଅ।
ବର୍ତ୍ତମାନ ଆମେ ସେଇ ତେଲରେ ଟିକେ ପିଆଜକୁ ପକେଇ ଦେଇକି ଷ୍ଟାର୍ଟ କରିଦେବା। ଆଉ
ସେଇ ତେଲରେ ପକେଇଲେ ବାସ୍ନାଟା ଭଲ ଆସିବ।
ୟା ଉପରେ ଆମେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇବା,
ହଁ, ଅଳ୍ପ ଟିକେ ନେଲେ ମସଲା। ହଁ।
ହଳଦୀ ଗୁଣ୍ଡ ଟିକେ, ଫିସ୍ ମସଲା ଟିକେ ପକେଇଦେବା। ଯେତେ ଲୁଣିଆ ଖାଇବେ ସେତିକି ଲୁଣ ପକେଇବେ। ଆଉ ଟମାଟୋଟା ବଢ଼ିଆ ଟିକେ ପକେଇଦେବା।
ହଁ, ପକେଇ ଦେଇ ଟିକେ ମିଳେଇଦେବା ଆଉ।
ମୁଁ ଟିକେ କାଶ୍ମୀରୀ ଲଙ୍କା ପକେଇଛି କହିନି, ସେଥିଲାଗି ଟିକେ ଦେଖନ୍ତୁ କେମିତିଆ କଲର୍ ବାହାରିଛି। ଓହୋ, ଚାଲ, ଟିକେ ନାକୁରୁ ହାଲକା ଆମେ ପାଣି ଦେଇଦେଇକି କିଛି ସମୟ ଟିକେ ଖାଲି ଟିକେ କଷିଦେବା, ଫ୍ରାଏ କରିଦେବା। ତାପରେ ଆମେ ମାଲଟାକୁ ନେଇ ପକେଇବା। 5 ମିନିଟ୍ ହେଇଯାଇଛି। ଫାଇନାଲି ମୁଁ ଚିଙ୍ଗୁଡ଼ିଟା ଦେହରେ ପକେଇବି। ଇଏ ପୁରା ରଡ଼ କଷ ହେଇକି ଅଛି, ଏବାରେ କଷ ମାଲଟା ପଡ଼ିବ।
ଆଚ୍ଛା।
ଇଏ ଦେଖନ୍ତୁ, ବା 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 ବା, କିଏ ଖାଇବା ଆସ।
ଓ ବାବୁ,
ସମସ୍ତଙ୍କୁ, ଯେତିକି ଜଣ ଅଛନ୍ତି ଆମକୁ ଡାକୁନ, ଆମେ ସମସ୍ତଙ୍କୁ ବର୍ତ୍ତମାନ ଡାକି ଦେଉଛନ୍ତି। ଆସନ୍ତୁ ସମସ୍ତେ ଆମ ସାଙ୍ଗରେ ଖାଇକି ଏନ୍ଜୟ କରନ୍ତୁ।
ମତେ ଆଗେ ଫାଷ୍ଟ ଦିଅ ନା।
ତାପରେ ଆକୁ ଏମିତି ପକେଇ ଦେଇକି ଟିକେ ସୁନ୍ଦର ଭାବରେ ଖଡ଼ିକାରେ ଏମିତି ଖାଲି
ଘାଣ୍ଟି ଦବା।
ସୁନ୍ଦର ଭାବରେ ଏଟାକୁ ବର୍ତ୍ତମାନ ମିକ୍ସ କରିଦେଇକି 5 ମିନିଟ୍ ଖଣ୍ଡେ ଛାଡ଼ିବା।
ଆଚ୍ଛା,
ତାପରେ ଧନିଆ ପତ୍ରଟା ଟିକେ ଛିଞ୍ଚି ଦେଲେ ତ ମାଲ ପୁରା ରେଡ଼ି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି।
ହେଇଯାଇଛି।
ହାଲକା ଟିକେ ଟିକେ ତା ଦେହରେ ଆମେ ପକେଇଦେବା, ତାପରେ ତାକୁ ଓହ୍ଲେଇଦେବା।
କ'ଣ ପକେଇବା?
ତମେ ଧନିଆ ପତ୍ରଟା ଜାଣିପାରୁନୁ କିଛି ତୁ?
ଆଚ୍ଛା, ନାଇଁ, କହିବ ନା ଆଉ, କହିବ ନା ଆଉ।
ଖାଇଲା ବେଳକୁ ଗଲେ ଏଇଟା କି ଦେବୁ, ଏଇଠି ପଚାରୁଛୁ। ହଁ, ଟିକେ ଭଲ ଦେଖେଇ ଆଇଟମଟା। Yes, item ready, go to eating challenge. ଭାତ ବଢ଼ା ସରିଲା, ବର୍ତ୍ତମାନ ଆମେ ନେବା ଡାଲି ଫ୍ରାଏ, ଡାଲି ଫ୍ରାଏ, ଡାଲି ଫ୍ରାଏ।
ଡାଲ ଫ୍ରାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଇଯାଇଛି ବଢ଼ାବଢ଼ି।
କି
ଆମେ ମେନ୍ ଆଇଟମଟାକୁ ସାମ୍ନାକୁ ନେବା।
ଓହୋ ଭାଇ, ଷ୍ଟାର୍ଟ କର,
ବୋଲ, କାହିଁକି ହଉଛୁ ତୁ?
ମତେ ଭୋକ ହେଲାଣି ଦେଖିକି।
ଆଚ୍ଛା, ଟିକେ ଜୁମ୍ କରି ଦେଖେଇଦେଲୁ ଆଇଟମଟା କେମିତି ଦେଖାଯାଉଛି, ଠିକ୍ଠାକ୍ ଅଛି ନା? ବାସ୍ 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 ବାସ୍। ଆଉ ଗୋଟେ ଥୋଇଦେବା କି?
ଓହୋ,
ଆଉ ଗୋଟେ ଆଇଟମ୍ ନେଇଛନ୍ତି ଅଣ୍ଡା, Egg fry, egg fry, egg fry ନୁହଁ, ଏଇଟା ଏଗ୍ ମସଲା।
ଗୋଟା ଅଣ୍ଡା ମସଲା। ଭାଇ, ଯେତିକି ଭାତ ତା ସହିତ ଚିଙ୍ଗୁଡ଼ି,
ତ ଫ୍ରେଣ୍ଡସ୍, ଆପଣମାନେ ଦେଖି ସାରିଲେଣି ଅଲରେଡ଼ି କ'ଣ ଅଛି ଆଇଟମ୍। ଏବେ ଆଇଟମ୍ ବଢ଼ା ସରିଛି ଆଉ ଖାଇବା ପାଇଁ ପାଟିରୁ ଠକ୍ ଠକ୍ ନାଳ ଗଡ଼ିଲାଣି।
ଲାଳ ଭଳିଆ
ଇଏ ଯେଉଁ ଆଇଟମ୍, ଓ ଇଏ ଯେଉଁ ଆଇଟମ୍, ସାୟଦ ଆପଣମାନେ ସମସ୍ତେ ଘରେ ବନେଇ ଖାଉଥିବେ।
କୁହନା କୁହ।
ବହୁତ ମଜାଳିଆ ଜିନିଷଟା। ଚାଲ ଆମେ ଷ୍ଟାର୍ଟ କରିଦେବା, ଆଉ ଡେରି କରିହେବନି।
3, 2, 1.
ଆବେ, କିଏ ହାରିବ ଜିତିବ କ'ଣ ହେବ ଗୋଟେ ପୁଣି କହିବ ନା ନାହିଁ? କିଛି ନ କହିକି ଗୋଟେ ତୁ ତ ନଥିଲେ କିଛି।
ମୁଁ ତ ଜିତିବି, ତମେ ପନିଶମେଣ୍ଟଟା ନବ ଆଉ।
ହଁ, ହଉ, ନେଇଯିବୁ, ନେଇଯିବୁ, ତୁ ନେଇଯିବୁ।
ବିହନିଆ।
ବିହନ ହେଇଯାଇଛି। ଏଇଟା ପାପିଟା ନା ରେ, ବିହନ ମାଛ ଖାଉଛୁ। କାମୁଡ଼ା କାମୁଡ଼ି ଜିନିଷ ଆଣେ, ମୁଁ ପୁଣି ଦାନ୍ତ କାମୁଡ଼ି, କଳା କାମୁଡ଼ି।
ମୁଁ ଖାଇନଥାନ୍ତି। ଯୋଉ ଲୋକଟା ବେପାର କରୁଛି, ତାର କେମିତି ଘର ସଂସାର ଚଳିବ?
କେତେ ଓଭର ଆକ୍ଟିଂ କରୁଛି। କହୁଛି ମୁଁ ଚିଙ୍ଗୁଡ଼ି ଖାଇନଥାନ୍ତି, ଯେଉଁ ଲୋକଟା ବେପାର କରୁଛି ତା ଘର ସଂସାର କେମିତି, ତା ଘର ସଂସାର କେମିତି ଚଳିବ ତୁ ଚିନ୍ତା କରୁଛୁ? ତୁ ନ ନେଲେ ଆଉ କିଏ ନେବେନି। ଆଉ
ସମସ୍ତଙ୍କ କଥା ଚିନ୍ତା କରି ଚଳିବା ଦରକାର।
କହିଲା ମୋତେ ବଡ଼ ବଡ଼ ଦିଅ, ମୋ ଫେଭରାଇଟ୍।
ପନିସମେଣ୍ଟ, ଭୁଣ୍ଡା ପନିସମେଣ୍ଟ ଦେବି ରହ।
ତମକୁ ତ
ତତେ ମୁଁ ଦେବି। ଅଣ୍ଡା ମସଲାଟା ଜବରଦସ୍ତ ହେଇଛି। ହେଉଛି ଚିଙ୍ଗୁଡ଼ି ଫ୍ରାଏ। ବଢ଼ିଆ ଭାବରେ ଟିକେ କମେଣ୍ଟ ଦେବେ ତ କେମିତି ଲାଗୁଛି ଚିଙ୍ଗୁଡ଼ି ଫ୍ରାଏ।
ଏ ଭାଇ, କ'ଣ ଉଡ଼େଇ ଦେଲଣି?
ଓଃ, ଚିଙ୍ଗୁଡ଼ି ଥୁଆ ହେଇଛି, ଭାତ ସରିଲାଣି। ମୁଁ ସବୁବେଳେ କ'ଣ କରେ କହିଲି ଛୋଟୁ?
ତମେ ଜାଣିଥିବ।
ମୋର ଯେଉଁଟା ଫେଭରାଇଟ୍ ଆଇଟମ୍ ମୁଁ ତାକୁ ପଛକୁ ରଖେ, କାରଣ ଖାଇସାରିଲା ପରେ ମୁହଁଟା ଟିକେ କେତେ ବଡ଼ ଖୋଳ ନାହିଁ।
ମିଠା କରିବ।
କେଉଁ ପଟୁ ମୁଁ ଖାଇବି? ମୁଁ ତାକୁ ଛଡ଼ ଛଡ଼ ଛୋଟ ସାରି ଦେଇଥିବ ଆଉ।
ଏଇ ଚିଙ୍ଗୁଡ଼ି ଦେଖି ମୋର ଗୋଟେ କଥା ମନେ ପଡ଼ିଗଲା।
କ'ଣ?
ଆମର ପୁରୀରେ ଯୋଉ ସମୁଦ୍ରର ଯୋଉ ସି ବିଚ୍ ଯୋଉ ନଥାଏ, ପୁରା ଗୋଟା ଗୋଟା ଭାଜିଥିବେ, ବଢ଼ିଆ ଦେଖା ହୁଏ, ବଢ଼ିଆ ଲାଗେ ମ।
ତୁ ଗୋପାଳପୁର ସି ବିଚ୍ ଯାଇନୁ ବୋଧେ, ବ୍ରହ୍ମପୁର ସେଇଠି ବହୁତ ବଢ଼ିଆ ଭାବରେ ଟଙ୍ଗେଇଥାନ୍ତି।
ମୋ ପୁରୀ ବେଷ୍ଟ।
ପୁରୀ ବେଷ୍ଟ, ଗୋପାଳପୁର ବି ଆମର ଓଡ଼ିଶାର ଗୋଟେ ସି ବିଚ୍ ନା, ସେଠି ବି ବଢ଼ିଆ ମିଳେ।
ହୁଁ ହୁଁ ହୁଁ
ମୁଁ ସେଠି ଖାଇଛି ତ ସେଇଥିପାଇଁ କହିଦେଲି।
ଆଚ୍ଛା ଆଚ୍ଛା। କେତେ ବଡ଼ କଣ୍ଟା ଗୁଡ଼ା!
ଚିଙ୍ଗୁଡ଼ିରେ କାଳେ କଣ୍ଟା ଅଛି ନା? ଚୋପା ଗୁଡ଼ାକ ଟାଇମ୍ ନେଇଯାଉଛି ଆଉ
ଏ
କ'ଣ ଭଁର ନା ଗୋଡ଼ଟା ନା ଭଁର ତା ନାଞ୍ଜଟା।
ଭଲ ନୁହେଁ। ସ୍ପାଇଡରମ୍ୟାନ୍ ମୁଭିରେ ଯୋଉ ବଡ଼ ବଡ଼ ସ୍ପାଇଡର ଗୁଡ଼ା ଥାନ୍ତି।
ଓହୋ, ବଢ଼ିଆ ଦେଖାଉନି, ବଢ଼ିଆ ଦେଖାଉନି। ଆଉ ମୁଁ ତ ନଥିଲେ କିଛି ହବନି, ଆଉ ମୁଁ ନଥିଲେ ରୋଷେଇ କରିବ କିଏ?
ଆମେ
ବୋଉ ତ କରେ ଅବଶ୍ୟ। ଏ ଆଇଁଷ ଫାଇଁଷ କିଛି ଜିନିଷ ଆମକୁ ଦେଇଦିଏ କରିବାକୁ, ଛୁଆ ଗୁଡ଼ା ଟିକେ ଶିଖନ୍ତୁ।
ଛୁଆ ଶିଖନ୍ତୁ, ଆଗକୁ ହେଲ୍ପ କରିବେ ନା ଭାଇ?
ମୋତେ ଲାଗୁଛି ମୋତେ 2 ହାତ ଲଗେଇବାକୁ ପଡ଼ିବ।
ଛୁଆ ଶିଖନ୍ତୁ, ଆଗକୁ ହେଲ୍ପ କରିବେ।
କାହାକୁ ବେ କ'ଣ କହୁଛୁ? ମୋର ହବନି, ମୋତେ 2 ହାତ ଲଗେଇବାକୁ ପଡ଼ିବ ମୋତେ ଲାଗିଲା। ଦେଲି ତ ଲଗେଇ ଆଉ।
ଭାଇ, ଏରା ନିଶ ନା କ'ଣ? ତମର ବି ଚୁଟି ଏତିକି ବଡ଼ ନାହିଁ। ତମ ମୁଣ୍ଡର ଚୁଟି ବି ଏତିକି ବଡ଼ ନାହିଁ, ତାର ଗୋଡ଼ ଆଉ ତା ନିଶ ଯେତିକି ବଡ଼।
ତା ଖୋଳ ଯେତିବ ଶସ ବାହାରିଗଲା ଦେଖିଲି।
ନଙ୍ଗଳା ଆଇଟମଟା ମ।
ବଢ଼ିଆ ଟେଷ୍ଟ ହେଇଛି।
ହୁଁ।
ଖାଇସାରିଲୁ? ହାରିଛୁ ଭାଇ, ଷ୍ଟପ୍ କର। କ'ଣ କହୁଛୁ କହ, ହାରିଛୁ ନା ନାଇଁ?
ଦେଖେ, ଯାହା କହିବ ଆଉ।
ହାରିଛୁ ତ? ତ ଫ୍ରେଣ୍ଡସ୍, ପୁରା ବରାବରରେ ଗୋଟିଏ ସେକେଣ୍ଡ, 19-20, ମତଲବ ଯେମିତି ଥାଏ 19-20, 19-20, ସେମିତି ବହୁତ କମ୍ ସେକେଣ୍ଡ ଭିତରେ ଛୋଟୁ ତୁ ହାରିଛୁ, ମାରିବୁନୁ।
ତମେ ହାରିଛ।
ଛୋଟୁ ହାରିଛି। ଆପଣ ଦେଖିଥିବେ, ମୁଁ ଆଗେ ଖାଇସାରି ପାଣିଟା ପିଇଲି, ଲେଟ୍ରେ ତାର ଖାଇଲା, ଏ ହାରିଲା। ପୁଣି ତାର ମସଲା ଗୁଡ଼ା ବହୁତ ଅଧିକ, ମୋର କମ୍ ଅଛି।
ମସଲା କମ୍ ଅଧିକ କ'ଣ? ମସଲା ତ ମସଲା ଆଉ।
ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ଜିନିଷ ଖାଇଲା ପରେ ଛୋଟୁକୁ ଯେଉଁ ପନିସମେଣ୍ଟଟା ମିଳିବ, ଆହା ହା!
ଆହା।
ଛୋଟୁ ପନିସମେଣ୍ଟ ଦେଖ, ଷ୍ଟାର୍ଟିଂରୁ କୁହାହେଇନି ପନିସମେଣ୍ଟ ଦିଆହେବ କି ଇନାମ ଦିଆହେବ। ତୋ ହାତରେ ଗୋଟେ ଚାନ୍ସ ଅଛି, ତୁ ଯଦି ଚାହୁଁ ମୋତେ କିଛି ଇନାମ ଦେଇପାରୁ, ନହେଲେ ପନିସମେଣ୍ଟ ନେବାକୁ ମୁଁ ରାଜି ଅଛି।
ଓକେ, ଇନାମ। ତମେ ପନିସମେଣ୍ଟ ନେବ?
ହଁ, ପନିସମେଣ୍ଟ ନେବା।
ପନିସମେଣ୍ଟ ନେବ?
ଓ ସରି ସରି, ମୁଁ ବି ୟାର ଜିତିବା ଜିତିବା ଫ୍ଲୋରେ ମୁଁ ବି ଗଲତ କରିସାରିଲିଣି।
ଓକେ।
ମୁଁ ରେଡ଼ି ଅଛି ଇନାମ ନେବାକୁ, ତୁ ଯଦି ପନିସମେଣ୍ଟ ନେବାକୁ ରାଜି ଅଛୁ କ'ଣ ଦେଇଦେବି।
ହଁ, ମୁଁ ରେଡ଼ି ଅଛି ଇନାମ ଦେବାକୁ। ଓକେ।
ହଁ, ଦରମା ପାଇଛି, ଲୁଟିବା ଲୁଟିବା ଟାଇମଟା ଏଖଣା ଲୁଟିବା ନା ଆଉ ଭାଇ।
ହଁ ଭାଇ, ଚାଲ।
ଚାଲ। ହଁ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଆମର ଯାଜପୁର ରୋଡ଼ ମାର୍କେଟରେ ଅଛି।
ହୁଁ।
ଦେଖନ୍ତୁ, ଭାଇ ବି ମୋ ସାଙ୍ଗରେ ଆସିନାହାନ୍ତି। ଆଉ
ମୁଁ ଭାବିଛି ତାଙ୍କୁ ଗୋଟେ ସାର୍ଟ ଦେବି। ଆଉ ଆସନ୍ତୁ ଚୁଜ୍ କରି ଦେଖନ୍ତୁ, ଏଇଟା ଗୋଟେ ଚୁଜ୍ କରିଛି ଆଉ ଏଇଟା ଗୋଟେ। ଆଉ ମୋତେ ଅଧିକ ପସନ୍ଦ ଲାଗୁଛି ଏଇ ସାର୍ଟଟା। ଦେଖନ୍ତୁ, ପୁରା ଆର୍ମି କଲର୍ ସାର୍ଟଟା। ମୁଁ ଭାବୁଛି ଏଇଟା ଭାଇ ଲାଗେ। ଫାଇନାଲି ମୁଁ ଏଇ ସାର୍ଟଟି ଚୁଜ୍ କରିଛି, ଆର୍ମି କଲର୍। ତ ଚାଲନ୍ତୁ ଭାଇକୁ ସରପ୍ରାଇଜ୍ ଦେବା ଆଉ ଦେଖିବା ଭାଇ କେତେ ଖୁସି ଅଛନ୍ତି।
ତ ଫ୍ରେଣ୍ଡସ୍, ଦୀର୍ଘ 2 ଘଣ୍ଟା ହେଲାଣି, ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭାଇ ଆମର ଯାଇଛନ୍ତି ବାହାରକୁ, କ'ଣ ଇନାମ ଆଣିକି ଆସି କହିକି ଯାଇଛି, ଏକୁଟିଆ ଆସି ପହଞ୍ଚିଲାଣି ଭାଇ।
ଭାଇ।
ହଁ, ନମସ୍କାର ନମସ୍କାର।
ଆଜ୍ଞା, ଭଲ ନା?
ହଁ, ନମସ୍କାର ଆଜ୍ଞା, ଭଲ।
ତ କ'ଣ ନେବ, ଇନାମ ନେବ ନା ପନିସମେଣ୍ଟ ଦେବ କୁହ?
କୁହ।
ଇନାମ ତ ନେବ ଆଉ।
ଇନାମ ପା ଦେବୁ କହିଥିଲୁ ଆଉ, ଇନାମ ପା ଦେବୁ କହିଥିଲୁ ଆଉ।
ଦେଖନ୍ତୁ ସାଙ୍ଗମାନେ, ପୁରା ଯାଇକି ଆଣିକି ଆସିଛି।
ହଁ।
ପଇସାଟା ହାତରୁ ଯାଇଛି, କିନ୍ତୁ ଛାଡ଼, ଗୋଟେ ପନିସମେଣ୍ଟରୁ ମୁକ୍ତ ପାଇଛି।
ଭାଇ ତ ଦରମା, ପ୍ରଥମ ଦରମା ଉଡ଼େଇଲେ ପୁରା।
କି କଥା ଏଗୁଡ଼ାକ!
ୱାଓ ୱାଓ ୱାଓ, ବଢ଼ିଆ ଜବରଦସ୍ତ କଲର ବାଲା ଆଣିଛୁ ରେ, ଫେଭରାଇଟ୍ କଲର ଗୋଟେ। वाह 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 वाह, क्या बात है!
ଭଲ ଲାଗିଲା ତ?
ହଁ, ଉଡ଼ିବ, ଭଲ ଲାଗିବ।
ଆଉ ଭିତରେ ନାହିଁ ନା?
ଉପରେ ଆମର ତ ସବୁ ଉପରେ। ଆଉ ଆଇସ୍ ମୋ ଭାଇ ଆଣିଛି ଭାଇ। ଆଉ ଯେଉଁ ଯେମିତି ବାପା ମା ମାନେ ନାହାନ୍ତି କି, ଛୁଆମାନେ କିଛି ଆଣିଦେଲେ କହିବେ ମୋ ପୁଅ ଦେଇଛି, ମୋ ପୁଅ।
ମୋ ପୁଅ
ମା କହିବ ମୋ ପୁଅ ଏଇ ସାର୍ଟଟା ଆଣିଛି। ଆଉ ବଡ଼ ଭାଇ କହୁଛି ମୋ ସାନ ଭାଇ ଆଣିଛି। ଏ thank you.
କି କଥା!
କ'ଣ ଦେଲ ପୁରା ଦେଖାଯାଉଛି ପୁରା ବ୍ଲାକ୍ ଭଳିଆ। ଏଇଟା ତ ନିହାତି ବର୍ତ୍ତମାନ ରଖିବି ପୁରା ଭିଡ଼ିଓରେ, ମୋ ନୂଆ ସାର୍ଟଟା ନା, ଲୋକ ଜାଣିବେ କେମିତି?
ପଳେଇବ ଟିକେ ବଡ଼ ଘରକୁ ବୁଲିବ।
ଓକେ ଭାଇ, କମେଣ୍ଟ ପଢ଼ିବା।
ହଁ ଭାଇ, ହଁ, କମେଣ୍ଟଟା ପଢ଼ିଆ।
ହଁ, ଜଲ୍ଦି ପଢ଼। ଇନାମ ଦେଲ, ବହୁତ ବହୁତ ଧନ୍ୟବାଦ, thank you so much. ଛୋଟୁକୁ ମୁଁ ଏମିତି ଜବରଦସ୍ତ ହରଉଥାଏ, ଛୋଟୁ ମୋତେ ବଢ଼ିଆ ବଢ଼ିଆ ଜିନିଷ ଆଣିକି ଦେଉଥାଉ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ କମେଣ୍ଟ ପଢ଼ିବାକୁ ଯାଉଛନ୍ତି ଆମର ଛୋଟୁ ଭାଇ।
ଆମର ଭାଇ ଲେଖିଛନ୍ତି ବସ୍ ଗେମର ଓନ୍ଲି। ସେ ଲେଖିଛନ୍ତି, "ହାଇ ବ୍ରୋ, ନାଇସ୍ ଭିଡ଼ିଓ, ମୋ ନାଁ ବି ଟିକେ କୁହ।" ଭାଇ ନେଲୁ।
ନେଲୁ ବସ୍ ଗେମର।
Thank you so
ତ ଫ୍ରେଣ୍ଡସ୍, ଏଇ କମେଣ୍ଟଟି ଲେଖିଛନ୍ତି ସୌମ୍ୟ ଶୁଭ୍ର। ଆପଣ ଲେଖିଛନ୍ତି, ୱାଓ, ବହୁତ ହି ଭଲ ଲାଗୁଛି ଆପଣ ଦୁଇ ଜଣଙ୍କର video, thank you so much. ହସ୍ପିଟାଲରୁ ଯେତେବେଳେ ଟେନସନ୍ରେ ଆସେ, ଆପଣଙ୍କ ଭିଡ଼ିଓ ଦେଖିଲେ ଭାରି ଖୁସି ଲାଗେ ଆଉ ଟେନସନ୍ ଫ୍ରି ହେଇଯାଏ। Love you both of you, thank you so much.
thank you so much. ତ ଫ୍ରେଣ୍ଡସ୍, ନେକ୍ସଟ କମେଣ୍ଟ ଲେଖିଛନ୍ତି କବିତା ସାମଲ। ସେ ଲେଖିଛନ୍ତି, ଶ୍ରୀଧର ଭାଇ, ଆମ ଓଡ଼ିଆ ହିରୋମାନଙ୍କୁ ବି ପଛରେ ପକେଇଦବ।
ଓହୋ,
ବହୁତ ବହୁତ ଟିକେ ପାଣି ବି।
ହାରିଗଲା କି? ଜମା ବି ନୁହଁ। ଆପଣମାନେ ଆମକୁ ହିରୋ ବନେଇ ଦେଉଛନ୍ତି, କିନ୍ତୁ ଆମେ ବିଲକୁଲ ହିରୋ ନୁହଁ, ଆମେ ସେ ହିରୋମାନଙ୍କର ଫ୍ୟାନ୍। ଚିନ୍ମୟ ପାଣିଗ୍ରାହୀ, ଆପଣ ଲେଖିଛନ୍ତି, ଭାଇ ତମେ ସମ୍ବଲପୁରୀ ସଙ୍ଗ ଅସମ୍ ଗାଇଲ, ଆଉ ଛୋଟୁ ଭାଇଙ୍କ ଜିତିବାଟା ବେଶୀ ଭଲ ଲାଗେ, କାହିଁକିନା ଛୋଟୁ ଭାଇ ମସ୍ତ ପନିଶମେଣ୍ଟ ଗୁଡ଼ା ଦିଅନ୍ତି। I am from Sambalpur, mother in law ଯାଜପୁରରେ। I am proud of you Jajpuria. Thank you so much, thank you.
Thank you so much. Next comment ଲେଖିଛନ୍ତି ଦୁର୍ଗା ପ୍ରସାଦ ଜେନା। ସେ ଲେଖିଛନ୍ତି, ଭାଇ ତମେ ଦୁଇ ଜଣ ବହୁତ ଭଲ। Thank you so much.
Oh, thank you so much.
Next ଅଛି ଦେଖ ଭାଇ, all credit goes to my mom.
Oh, all credit goes to ବୋଉ। Thank you, thank you.
Thank you so
Next comment ଲେଖିଛନ୍ତି ଶଗୁପ୍ତା ଫରିନ। ଆପଣ ଲେଖିଛନ୍ତି, आप दोनों भाई मुझे बहुत अच्छे लगते हो, मैं आप दोनों की वीडियो हमेशा देखती हूँ, अल्लाह आप दोनों को हमेशा ऐसे ही खुश रखे। Thank you so much, thank you so much, शुक्रिया।
so much, thank you so much.
आपको भी अल्लाह सुरक्षित रखे सबको।
Swarnaprabha Mahapatra ଲେଖିଛନ୍ତି, ଭାଇ ମୁଁ ସବୁବେଳେ ଭିଡ଼ିଓ ଦେଖୁଛି, କମେଣ୍ଟ ବି ଦେଉଛି, ରିପ୍ଲାଏ ଦେଉନାହାନ୍ତି, ଭିଡ଼ିଓରେ ବି ମୋ ନାମ ବି ନେଉନାହାନ୍ତି।
ଓହୋ ହୋ, ନେଇଗଲୁ ନା କ'ଣ?
ସ୍ୱର୍ଣ୍ଣପ୍ରଭା ମହାପାତ୍ର।
ସ୍ୱର୍ଣ୍ଣପ୍ରଭା ମାତ୍ର।
ସ୍ୱାହା ନେଲୁ।
ନେଲୁ, ଆପଣଙ୍କ ନାଁ ବି ନେଲୁ। ବହୁତ ବହୁତ ଧନ୍ୟବାଦ, ଆପଣ ସବୁବେଳେ ଦେଖୁଛନ୍ତି।
Thank you so much.
ପ୍ରୀତିସ୍ମିତା ଦାସ, ଆପଣ ଲେଖିଛନ୍ତି, hi bro, I am from Cuttack, like your video very much and I am daily watching your video, thank you so much.
Lovely Mona ଲେଖିଛନ୍ତି, ଭାଇ ମୁଁ କୋଲକାତାରେ ରହିବି, ତୁମର ସବୁ ଭିଡ଼ିଓକୁ ମୁଁ ଦେଖେ।
Wow,
ଆଉ ମୋ ହବି କୁହନ୍ତି, ସେ ଦୁଇ ଭାଇକୁ ସବୁବେଳେ ଦେଖୁଛ, ମୋତେ ବି ଟିକେ ଟାଇମ୍ ଦିଅ।
ନିହାତି ନିହାତି। ଶୁଣ, ଗୋଟେ କାମ କରିବ ଭଉଣୀ, ଆପଣ ହବିଙ୍କୁ ଡାକିକି ମିଶିକି ଦେଖନ୍ତୁ, ତାଙ୍କୁ ବି ଟାଇମ୍ ଦେଇଦିଅ, ଆମକୁ ବି ଟାଇମ୍ ଦେଇଦିଅ, ନା କ'ଣ?
Thank you so much. ଯାହା ସେତିକି
Thank you so much. ଆମେ ଜମା ଆପଣଙ୍କ ହବିଙ୍କୁ କହୁଛୁ, ଆମେ ଜମା ଆପଣଙ୍କ ଟାଇମ୍ ନେଉନୁ। ଆପଣ ଦୁଇ ଜଣ ମିଶିକି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମକୁ ବି ଟିକେ ଟିକେ ସପୋର୍ଟ କରନ୍ତୁ। ତାପରେ ତୁଷାର ପ୍ରଧାନୀ ଲେଖିଛନ୍ତି, love from Titlagarh, thank you so much.
Thank you so much.
ତା ଫ୍ରେଣ୍ଡସ୍, ଏଇ କମେଣ୍ଟଟି ଲେଖିଛନ୍ତି ନିକିତା ଦାସ।
କିଏ ଲେଖିଛନ୍ତି?
ଆପଣ ଲେଖିଛନ୍ତି, ଏଇ ଦୁଇ ଭାଇଙ୍କ ଚ୍ୟାନେଲ ଦିନେ ଓଡ଼ିଶାର ନମ୍ବର 1 ଚ୍ୟାନେଲ ହେବ, ଜୟ ଜଗନ୍ନାଥ, lots of love from Baripada.
Thank you, thank you.
Thank you so much, ଆପଣଙ୍କର ଆଶୀର୍ବାଦ ଆମ ଦେହରେ ଲାଗିଯାଉ।
Jay Jagannath.
ତ ଫ୍ରେଣ୍ଡସ୍, ଅନୁସୟା ଜେନା, ଆପଣ ଲେଖିଛନ୍ତି, good morning bro, I am from Boudh, it slowly slowly this video touch my heart seriously, like your mutton curry challenge deeply deeply, thanks, thank you so much.
Oh my God, thank you so much,
ବଢ଼ିଆ କବିତା ଲେଖିଛନ୍ତି। ମୁଁ ଇଂଲିଶରେ କେବେ ପୋଏମ୍ ଫୋଏମ୍ କବିତା ପଢ଼ିନି, ମୁଁ ଆଜି ପଢ଼ିଲି ଫାର୍ଷ୍ଟ ଟାଇମ୍ ପାଇଁ। ବହୁତ ବହୁତ ଧନ୍ୟବାଦ।
thank you so much.
ମାଡ଼ି ଚାଲ।
ମାଡ଼ି ଚାଲ।
ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିଲା ପରେ ଆମମାନଙ୍କୁ ବି ବହୁତ ହସ ଲାଗୁଛି ଆଉ ଖୁସି ଲାଗୁଛି। ଆପଣମାନଙ୍କର ଏତେ ସାରା ପ୍ୟାର, ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆହୁରି ବହୁତ ସାରା କମେଣ୍ଟ ଅଛି, ସବୁ କମେଣ୍ଟ ପାଇଁ, ସବୁ ଭିଡ଼ିଓର ସବୁ କମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ, thank you so much. ଏମିତି ଯୋଡ଼ିକି ରୁହନ୍ତୁ, ସପୋର୍ଟ କରନ୍ତୁ ଆଉ ଛୋଟ ମୁହଁରେ ହସ ଦିଅନ୍ତୁ,
ଆଉ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ।
ସେୟାର ବି ଗୋଟେ କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତାପରେ ଆଗକୁ ବଢ଼ନ୍ତୁ।
ଆଉ ଯଦି ଫାଷ୍ଟ ଦେଖିବାକୁ ଚାହୁଁଛନ୍ତି, ବେଲ୍ ଆଇକନ୍ଟାକୁ ଦବାଇବେ।
ନିହାତି ଭାବରେ। Thank you so much. ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ କାମ କରିଥାନ୍ତୁ। ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।